ଆପଣ ଭେଣ୍ଡିରେ ତ ଅନେକ ପ୍ରକାର ରେସିପି ବନେଇକି ଖାଉଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ସେୟାର କରିଛି ଭେଣ୍ଡି ପକୋଡ଼ା ରେସିପି। ଏଇ ରେସିପି ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଯେକୌଣସି ଘରକୁ ଗେଷ୍ଟ ଆସିଲେ ଭାତ ସହିତ ଏଭଳି ଭାବେ ବନେଇକି ଗୋଟେ ଷ୍ଟାର୍ଟର ଆଇଟମ୍ ଆପଣ ଦେଇପାରିବେ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏଇ ରେସିପି ବନେଇବା ପାଇଁ ତ ଏମିତି କିଛି ଭେଣ୍ଡି ମୁଁ ନେଇଯାଇଛି। ଭେଣ୍ଡିକୁ ଭଲ ଭାବରେ ଧୋଇକି ଏଭଳି ଭାବେ ଏମିତି ଗୋଟେ ପ୍ଲେଟ୍ରେ ରଖି ନେଇଛି। ଗ୍ରାମ ହିସାବରେ 300 ଗ୍ରାମ ନେଇଛି। ତ ଭେଣ୍ଡି ଯେତେବେଳେ ଆପଣ ନେଉଛନ୍ତି, ଏମିତି କଅଁଳିଆ ଭେଣ୍ଡି ଦେଖିକି ନେବେ। ତ ଏଇଭଳି ଭାବେ ଏମିତି ଛୋଟ ଛୋଟ କରିକି ଭେଣ୍ଡିକୁ ନାଇଫ୍ ସାହାଯ୍ୟରେ ଏମିତି କାଟି ନେବେ। ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଆପଣ ସେମିତି ହିଁ କାଟିବେ। ଛୋଟ ଛୋଟ କରିକି କାଟିବେ, ବେଶୀ ବଡ଼ ରଖିବେ ନାହିଁ। ତ ଏଇଭଳି ଭାବେ ମୁଁ ଏମିତି କାଟିକି ସାଇଡ଼୍ରେ ଗୋଟେ ରଖି ନେଇଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟା କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚିନ୍ତ କରିବେ। ତ ଏବେ ଦେଖନ୍ତୁ, ଆ ଭିତରେ ସବୁ ଭେଣ୍ଡିକୁ ମୁଁ ଏଇଭଳି ଭାବେ କାଟିକି ରଖିନେଇଛି। ତ ଏବେ କ'ଣ କରିବା ନା, ଏବେ ଏହାକୁ ସାଇଡ଼କୁ ରଖିନେବା। ତାପରେ କ'ଣ କରିବା ନା, ଏମିତି ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ସେହି ବାଉଲରେ ଏଠି କ'ଣ କରିବା ନା, ଚାଉଳ ଗୁଣ୍ଡ ମୁଁ ଏଠି 4 ଚାମଚ ପାଖାପାଖି ନେଇଛି। ତ ଚାଉଳ ଗୁଣ୍ଡ ଦେଇଦେବା। ତାପରେ କ'ଣ କରିବା ନା, ସେଇ ସେମ୍ ବାଉଲରେ ଏବେ କିଛି ବେସନ ଦେଇଦେବା। ବେସନ ମଧ୍ୟ ମୁଁ ସେଇ 4 ଚାମଚ ହିଁ ନେଇଛି। ତାପରେ 1 ଚାମଚ ଏଠି ଲଙ୍କା ଗୁଣ୍ଡ ବା କାଶ୍ମୀରୀ ଚିଲି ପାଉଡ଼ର, ସେମିତି 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ 1 ଚାମଚ, ତାପରେ 1 ବଡ଼ ଚାମଚ ଏଠି ଚାଟ୍ ମସଲା, ତାପରେ ସ୍ୱାଦ ଅନୁସାରେ ଲୁଣ। ଏତିକି ଜିନିଷକୁ ଦେଇକି ଆପଣ ଭଲ ଭାବରେ ଏଇଭଳି ଭାବେ ଚାମଚ ସାହାଯ୍ୟରେ ଏମିତି ଟିକେ ଏପଟ ସେପଟ କରିକି ପ୍ରଥମେ ଏମିତି ମିଶାଇ ନେବେ। ତାପରେ କ'ଣ କରିବେ ନା, ଆପଣ ଯେଉଁ ଭେଣ୍ଡିକୁ କାଟିକି ରଖିଥିବେ, ତାପରେ ସେଇ ଭେଣ୍ଡିକୁ ଦେଇଦେବେ। ଭେଣ୍ଡିକୁ ଦେଇକି ଆପଣ ଶୁଖିଲାରେ ପ୍ରଥମେ ଏମିତି ମିଶାଇ ନେବେ। ଏଠି ଆପଣ ପାଣି ପ୍ରଥମରୁ ବିଲକୁଲ ବି ଦେବେ ନାହିଁ। ପ୍ରଥମେ ଏମିତି ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବେ। ତାପରେ ସବୁ ଜିନିଷ ଯେତେବେଳେ ମିଶିଯିବ ବା ଭେଣ୍ଡିରେ ଏମିତି ଗୋଟେ କୋଟିଂ ହେଇଯିବ, ତାପରେ କ'ଣ କରିବେ ନା, ଆପଣ 2ରୁ 3 ଚାମଚ ଭଳି ପାଣି ଆପଣ ଏମିତି ଦେଇପାରିବେ। ତାଠୁ ଅଧିକ ବିଲକୁଲ ବି ଦେବେନି। କେବଳ ଆମର ଏ ଭେଣ୍ଡିରେ ଏସବୁ କୋଟିଂ ହେଇକି ରହିବାର ଅଛି। ତାଠୁ ବିଲକୁଲ ବି ଅଧିକ ପାଣି ଆପଣ ଦେବେନି। ତ ଏଇଭଳି ଭାବେ ମୁଁ ଏମିତି ମିଶାଇକି ସାଇଡ଼୍ରେ ରଖିନେଇଛି। ତ ଆରପଟ ସାଇଡ଼୍ରେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିନେବା ଏବଂ ସେଥିରେ ତେଲ ଦେଇକି ତେଲକୁ ଗରମ କରିନେବା। ତ ଏବେ ଦେଖନ୍ତୁ, ଭଲ ଭାବରେ ତ ମୁଁ ଗୋଳେଇ ନେଇଛି ଏବଂ ଆରପଟ ସାଇଡ଼୍ରେ ମଧ୍ୟ ଆମର ତେଲ ଗରମ ହେଇ ଆସିଲାଣି। ତ ପ୍ରଥମେ କ'ଣ କରିବା ନା, ତେଲକୁ ଭଲ ଭାବରେ ଗରମ କରିନେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ତାପରେ କ'ଣ କରିବେ ନା, ଏଇ ଭେଣ୍ଡିକୁ ନେଇକି ଗୋଟେ ଗୋଟେ କରିକି ଏମିତି ତେଲରେ ଦେଇଦେବେ। ତ ଆପଣ ମେଞ୍ଚେ କରିକି ଗୋଟେ ଜାଗାରେ ବିଲକୁଲ ବି ପକାଇବେ ନାହିଁ, ଏମିତି ଗୋଟେ ଗୋଟେ କରିକି ଦେବେ। ଦେଖିବେ, ଆପଣଙ୍କର ଏଇ ରେସିପିଟି ପୁରା କ୍ରିସ୍ପି ବନିବ ଆଉ କୁରକୁରା ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଆପଣ କିଏ କେତେ ପ୍ରକାରର ତ ବନଉଥିବେ, କିନ୍ତୁ ଥରେ ଏଇ ଷ୍ଟାଇଲରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ବହୁତ ସମୟ ମଧ୍ୟ କ୍ରିସ୍ପି ହେଇକି ରହିବ। ତ ଯେତିକି ଜାଗା ହେଉଥିବ ଆପଣ ସେତିକି ହିଁ ଦେବେ, ଗଦେ କରିକି ବିଲକୁଲ ପକାଇବେ ନାହିଁ। ତ ଯେତିକି ଜାଗା ହେଉଥିଲା ମୁଁ ସେତିକି ଦେଇଦେଇଛି ଏବଂ ଏପଟ ସେପଟ କରିକି ଦୁଇ ପଟ ସାଇଡ଼କୁ ଏଇଭଳି ଭାବେ ଭାଜି ନେବେ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ। ଯେତେବେଳେ ପୁରା ଲାଲ ହେଇ ଆସିବ ବା କ୍ରିସ୍ପି ହେଇ ଆସିବ, ସେତେବେଳେ କ'ଣ କରିବେ ନା, ଆପଣ ଗୋଟେ ପ୍ଲେଟ୍କୁ ବାହାର କରିନେବେ ଏବଂ ରହିଯାଇଥିବା ବଳକା ଭେଣ୍ଡିକୁ ସେଇ ସେମ୍ ପ୍ରୋସେସ୍ରେ ଏମିତି ତେଲରେ ଦେଇକି ଭାଜି ନେବେ। ତ ଏଇଭଳି ଭାବେ ମୁଁ ଏମିତି ବନେଇକି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ତାପରେ କ'ଣ କରିବା ନା, ତାପରେ ଆପଣ ଏଠି କିଛି ବାଦାମ ଦେଇଦେବେ। ତ ବାଦାମ ମୁଁ ଏଠି ଗୋଟେ ମୁଠା ନେଇଛି। ତ ସେଇ ବାଦାମକୁ ମୁଁ ଏବେ ପ୍ରଥମେ ଦେଇଦେଉଛି। ବାଦାମ ଦେଇସାରିଲା ପରେ ତାପରେ କ'ଣ କରୁଛି ନା, ମୁଁ ଏଠି 3ରୁ 4ଟା କଞ୍ଚା ଲଙ୍କାକୁ ଟିକେ ମଝିରୁ ହୋଲ୍ କରିକି ଏମିତି ଦେଇଦେଇଛି। ଆପଣ ଡାଇରେକ୍ଟ ବିଲକୁଲ ପକାଇବେ ନାହିଁ କଞ୍ଚା ଲଙ୍କାକୁ, କାହିଁକିନା ତେଲରେ ପକାଇବା ଦ୍ୱାରା କ'ଣ ହେଇଥାଏ ନା, ଆମର ଫାଟିଯିବ। ସେଥିପାଇଁ ଆପଣ ଏମିତି ଟିକେ ହୋଲ୍ କରିନେବେ କଞ୍ଚା ଲଙ୍କାକୁ ମଝିରୁ, ତାପରେ ଦେଇଦେବେ। ତାପରେ ଯେତେବେଳେ ଭାଜି ହେଇ ଆସିବ, ତାପରେ କ'ଣ କରିବେ ନା, ଆପଣ ଏମିତି ବାହାର କରିନେବେ। ତ ପ୍ରଥମେ ମୁଁ ଏଠି ଲଙ୍କାକୁ ବାହାର କରିନେଇଛି, ତାପରେ ବାଦାମକୁ ବାହାର କରିନେଇଛି। ତ ଆ ଭିତରେ ମଧ୍ୟ ବାଦାମ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ବାଦାମକୁ ମଧ୍ୟ କାଢ଼ିକି ମୁଁ ରଖିନେଇଛି। ତ ଆପଣ ଯେଉଁ ଭେଣ୍ଡିକୁ ଭାଜିକି ରଖିଥିବେ, ତା ଉପରେ କ'ଣ କରିବେ ନା, ବାଦାମକୁ ଦେଇଦେବେ ଏବଂ ତା ଉପରେ କଞ୍ଚା ଲଙ୍କାକୁ ଦେଇଦେବେ। ତାପରେ କ'ଣ କରିବେ ନା, ତାପରେ ଆପଣ ଆଉ ଗୋଟେ ଚାମଚ ଚାଟ୍ ମସଲା ଦେଇଦେବେ। ଦେଖିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆପଣ ଥରେ ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ମୁଁ ଏତିକି ଜିନିଷ ଦେଲା ପରେ ତାପରେ କ'ଣ କରିବେ ନା, ଆପଣ ଏମିତି ହାତ ସାହାଯ୍ୟରେ ଟିକେ ମିଶାଇ ନେବେ। ତ ଆପଣ ଏହି ରେସିପିଟିକୁ ଗରମ ଗରମ ଭାତ ସାଙ୍ଗରେ ଖାଇପାରିବେ।
ତ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।